ପଲ୍ଲୀ ମାଟିର ମହକ ଯାହା କଲମ ମୁନରେ ଉତିରି ଉଠିଛି, ସେ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ତାଙ୍କର ନିର୍ଝରିଣୀ କବିତା ଗ୍ରନ୍ଥରୁ ଆମେ ଏକ କବିତା ନେଇଛୁ, ଯାହା ନାଁ ହେଉଛି ଡାଆଣିଆ ଖରା। ଏଇ ଡାଆଣିଆ ଖରା ପଲ୍ଲୀ କବିତାଟି ଓଡ଼ିଶାର ଘରେ ଘରେ ପରିଚିତ, ସେଇଥିପାଇଁ ତ ସେ ପଲ୍ଲୀ କବି। ଆସନ୍ତୁ ତାଙ୍କ ଡାଆଣିଆ ଖରା କବିତାର ଆବୃତ୍ତି କରିବା। ଡାଆଣିଆ ଖରା ପଡ଼ିଛି, ବେଳ ଯାଉଛି ଗଡ଼ି, କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାମୁଁ ଘରୁ ମୁଁ ଆଣି। ମାଳି ଘର ଖଟୁଲିରେ ଯେ ବାଉଁଶର ପାତିଆ, ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ସାରି ପଚାରିଲା ଶୁଆରେ, କେଉଁ ଦାଣ୍ଡରେ ଯିବା? ଶୁଆ ବୋଲେ ସାରି ଚାଲ ଗୋ ବଡ଼ ଦାଣ୍ଡରେ ଯିବା। ବଡ଼ ଦାଣ୍ଡେ ଦାଣ୍ଡେ ଯାଆନ୍ତେ ପାଉ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯା ମା ପୂଜି ମଙ୍ଗଳ ଚଣ୍ଡୀ। ଧନ୍ୟବାଦ।